ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ବିଭିନ୍ନ ପ୍ରକାର ପରିବା ପକେଇକି, ଷୋରିଷ ଦେଇକି ତ ଗୋଟେ ତରକାରୀ, ଯେଉଁଟାକି ଗରମ ଭାତ ସହ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ କିଛି ତରକାରୀ ଦରକାର ହେବନି, କେବଳ ଏଇ ତରକାରୀ ହିଁ ଆପଣ ଭାତ ଖାଇପାରିବେ। ବହୁତ ଟେଷ୍ଟି ୟମି ତରକାରୀ। ଚାଲନ୍ତୁ ଏବେ ରୋଷେଇ ଆରମ୍ଭ କରିବା। ପ୍ରଥମେ ଆମେ ଷୋରିଷ ବଟା ପାଇଁ ଗୋଟେ ଚାମଚ ଜିରା, ଗୋଟେ ଚାମଚ ଷୋରିଷ ପାଣିରେ କିଛି ସମୟ ପାଇଁ ବତୁରେଇ ଦେବା। ଆଉ ଗୋଟେ ପିଆଜ କଟା, ଆଉ ଗୋଟେ ଅଦା, ଆଉ 4-5 କୋଲା ରସୁଣ ଆଉ 2ଟା କଞ୍ଚା ଲଙ୍କା ଦେଇକି ମୁଁ ପେଷ୍ଟ କରିକି ନେଇକି ଆସିଛି ହାରି। ଏବେ ଗୋଟେ କଡ଼େଇ ନେବା। କଡ଼େଇ ଭଲସେ ଗରମ ହେଲା ପରେ ସୋରିଷ ତେଲ ଦେଇକି ପିଆଜ, ଟମାଟୋ ଆଉ ଟିକେ ସୋରିଷ ଫୁଟେଇକି ଭଲସେ ଭାଜିବା। ଭଲସେ ଭାଜି ସାରିଲା ପରେ ତାପରେ ସବୁ ପ୍ରକାର ପରିବା ଭାଜିବା। ପ୍ରଥମେ ଆଳୁ ଭାଜିବା। ଆଳୁ ଆଉ ସାରୁ ମୁଁ ପକେଇଛି। ଆଳୁ ସାରୁ ଭଲସେ ଟିକେ ଭାଜି ହେଇଗଲା ପରେ ତାପରେ ଆମେ ଜହ୍ନି ପକାଇବା। ଯେହେତୁ ଆଳୁଟା ସିଝିବାକୁ ଟିକେ ଟାଇମ୍ ଲାଗିବ, ଆଳୁଟା ଆଗ ଭାଜିଲେ ବହୁତ ଭଲ ଲାଗିବ। ତାପରେ ଜହ୍ନି ଆଉ କଖାରୁ ପକେଇକିନା ପରିବାକୁ ଭଲସେ ଭାଜିବେ। ପରିବାକୁ ଯେତେ ଭଲସେ ଭାଜିବେ, ସୋରିଷ ତରକାରୀ ସେତେ ଟେଷ୍ଟ ଲାଗିବ। ଏବେ ଆମ ପରିବା ଟିକେ ଟିକେ ଭଲସେ ଭାଜି ହେଇଗଲାଣି। ଏବେ ମୁଁ ବାଇଗଣ କାଟିକି ରଖିଥିଲି, ସେଇଟା ପକେଇକି ଟିକେ ଭାଜିଦେବା। ତାପରେ ଆମେ ସୋରିଷ ବଟାରେ ମୁଁ ଟିକେ ପାଣି ଦେଇକିନା ରଖିଦେଇଛି, ଯେଉଁ ସୋରିଷ ବାଟିଥିଲି। ତାପରେ ସେଇଟା ଆମେ ପରିବା ଭାଜି ସାରିଲା ପରେ ସୋରିଷ ବଟା ଦେବା। ଏବେ ଟିକେ ମସଲା ପକାଇଦେବା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ମୁଁ ପକେଇଛି ସୋୟାବିନ୍ ବଡ଼ି ଟିକେ, ସେଇଟା ଟିକେ ଛିଡ଼େଇକିନା ପକେଇବେ, ଗୋଟା ଗୋଟା ପକେଇବେନି, ଆଉ ଟିକେ ଭାଙ୍ଗି ଭାଙ୍ଗି ପକେଇଲେ ଭଲ ଲାଗିବ। ଆଉ ତାପରେ ସବୁ ମସଲା ପକେଇକି ଟିକେ ସମୟ ଭାଜିବା। ଭାଜିକି ଟିକେ ସମୟ ଏମିତି ରଖି ତାପରେ ଟିକେ ଘୋଡ଼େଇ ଦେବେ। ଘୋଡ଼େଇ ଦେଇକି ହାଲକା ହାଲକା ଯେତେବେଳେ ସିଝିଯିବ ପରିବା ଟିକେ ଆଉ ଭଲସେ ଭାଜି ହେଇଯିବ, ସେତେବେଳେ ଆମେ ସୋରିଷ ବଟା ଦେବା। ଦେଖନ୍ତୁ, ମୁଁ ସୋରିଷ ବଟା ଦେଇଦେଇଛି। ତାପରେ ତଳେ ତଳେ ଯେଉଁ ଖଦଡ଼ା ଅଂଶ ଥିବ, ତାକୁ ବାହାର କରି ପକେଇଦେବେ। ତାପରେ ଆଉ ଟିକେ ପାଣି ଦେଇକିନା ତାକୁ କଭର୍ ଦେଇକି ସିଝିବାକୁ ଛାଡ଼ିଦେବେ। ଅଧା ସିଝିଗଲା ପରେ, ପରିବା ଭଲସେ ଫୁଟିଗଲା ପରେ ସେଥିରେ ମୁଁ ସଜନା ଛୁଇଁ ଦେଇ ପକେଇଛି। ପକେଇକି ଟିକେ ମିକ୍ସ କରିଦେବେ। ତାପରେ ଘୋଡ଼େଇକିନା ତାକୁ ସିଝିବାକୁ ଛାଡ଼ିଦେବେ। ଏବେ ଆମର ତରକାରୀ ଭଲସେ ସିଝିଗଲାଣି। ଏବେ ମୁଁ ଛୁଇଁକୁ ଗୋଟେ ସାଇଡ଼୍ କରିଦେଇକି ଟିକେ ମାଡ଼ି ମାଡ଼ିକି ପ୍ରେସ୍ କରିଦେଲେ ସେଇଟା ଟିକେ ଫିଟି ଫିଟି ପରିବାଟା ଯିବ ଆଉ ବହୁତ ଭଲ ଲାଗିବ। ଆଉ ତାପରେ ଲାଷ୍ଟରେ ଟିକେ ଧନିଆ ପତ୍ର ମୁଁ ଦେଇଦେଇଛି। ତାପରେ ଟିକେ ଗୋଳେଇ ଦେବା ପରିବାକୁ। ତାପରେ ଏବେ ପ୍ଲେଟ୍କୁ ବାଢ଼ିକି ଆପଣ ଗରମ ଭାତ ସହ ଖାଇପାରିବେ। ଏତେ ସୁନ୍ଦର ସୋରିଷ ତରକାରୀ, ବହୁତ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ। ଆପଣମାନେ ନିହାତି ଥରେ କରିକି ଖାଆନ୍ତୁ। ଭିଡ଼ିଓ ଭଲ ଲାଇକ୍।